ନମସ୍କାର ଦର୍ଶକ ବନ୍ଧୁ, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଡେରି ନକରି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ଆସିଲା ପାଣିପାଗ ବିଭାଗର ବଡ଼ ସୂଚନା। ସମ୍ପୂର୍ଣ୍ଣ ଖବର। ଆଜି 14ଟି ଜିଲ୍ଲାରେ ପ୍ରବଳ ବର୍ଷିବ। 30 ଯାଏଁ ପ୍ରବଳ ବର୍ଷାର ସମ୍ଭାବନା। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ଯୋଗୁଁ ରାଜ୍ୟରେ ବର୍ଷା ବଢ଼ିଛି। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ହୋଇଛି, ଯାହାକି 24 ଘଣ୍ଟା ମଧ୍ୟରେ ଏବେ ବର୍ଷା ବଢ଼ିବାରେ ସମ୍ଭାବନା ଅଛି। ଆସନ୍ତା 30 ତାରିଖ ଯାଏଁ ରାଜ୍ୟରେ ବର୍ଷା ହେବାରେ ଅଛି। 15ଟି ଜିଲ୍ଲାକୁ ଘଡ଼ଘଡ଼ି ସହ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଏନେଇ ସତର୍କତାମୂଳକ ପଦକ୍ଷେପ ନେବାକୁ ପାଣିପାଗ ବିଭାଗ ଚେତାବନୀ ଦେଇଛି। ଆଗାମୀ 2 ସପ୍ତାହ ପାଇଁ ଜାରି ହୋଇଥିବା ପାଣିପାଗ ପୂର୍ବାନୁମାନ ଅନୁସାରେ ଆଗକୁ ଦୁଇଟି ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ଲଘୁଚାପରେ ପରିଣତ ହେବା କମ୍ ସମ୍ଭାବନା ରହିଛି। ତଥାପି ରାଜ୍ୟରେ ଆଗକୁ ଭଲ ବର୍ଷା ହୋଇପାରେ। ବିଶେଷ କରି 30 ତାରିଖ ଯାଏଁ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି, ଯାହାକି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା ଆସିଲା ଇ ଶ୍ରମ କାର୍ଡକୁ ନେଇ ବଡ଼ ଅପଡେଟ୍। କର୍ମଚାରୀଙ୍କୁ ଲାଗିଲା ଲଟେରୀ। ସମ୍ପୂର୍ଣ୍ଣ ଖବର। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ସମସ୍ତ ଲୋକଙ୍କ ପାଇଁ ସ୍ୱତନ୍ତ୍ର ଯୋଜନା ପ୍ରଣୟନ କରିଛନ୍ତି, ଯାହାଦ୍ୱାରା ଲୋକମାନେ ଉପକୃତ ହେଉଛନ୍ତି। ବର୍ତ୍ତମାନ ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକଙ୍କ ପାଇଁ ସରକାର ଇ ଶ୍ରମ କାର୍ଡର ଯୋଜନା ଚଳାଉଛନ୍ତି। ଇ ଶ୍ରମ କାର୍ଡର ଜାରି ହେଲା ପ୍ରଥମ କିସ୍ତି। ଇ ଶ୍ରମ କାର୍ଡ ଯୋଜନା ଅଧୀନରେ ସରକାର 1000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ଯଦି ଆପଣ ମଧ୍ୟ ଆପଣଙ୍କର 1000 ଟଙ୍କାକୁ ଅପେକ୍ଷା କରୁଛନ୍ତି, ତେବେ ଶୀଘ୍ର ଆପଣଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହେବାର ଅଛି। ଯଦି ଆପଣ ଏହି ସ୍କିମ୍ ଅଧୀନରେ ଲାଭ ପାଇବାକୁ ଚାହୁଁଛନ୍ତି, ତେବେ ଏହା ପାଇଁ ଆବେଦନ କରିବାକୁ ପଡ଼ିବ, ଯାହାକି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, ସରକାର ଆଣିଲେ ନୂଆ ଯୋଜନା। ସୁଭଦ୍ରା ଯୋଜନାକୁ ନେଇ ଆସିଲା ନୂଆ ଅପଡେଟ୍। ସମ୍ପୂର୍ଣ୍ଣ ଖବର। ବର୍ତ୍ତମାନ ଏହି ଅପଡେଟ୍ ଆସିବା ପରେ ଲୋକମାନେ ସାମାନ୍ୟ ଆଶ୍ୱସ୍ତି ହୋଇଛନ୍ତି। ବହୁତ ଶୀଘ୍ର ସୁଭଦ୍ରା ଯୋଜନାର କ୍ରିୟାନ୍ୱୟନ ପ୍ରକ୍ରିୟା ଆରମ୍ଭ କରିବାକୁ ହେବ। 100 ଦିନ ଭିତରେ ସୁଭଦ୍ରା ଯୋଜନାର କ୍ରିୟାନ୍ୱୟନ ପ୍ରକ୍ରିୟା ଆରମ୍ଭ ହୋଇଯିବ। ସୁଭଦ୍ରା ଯୋଜନାର ଉଦ୍ଦେଶ୍ୟ ହେଉଛି ମହିଳାମାନଙ୍କୁ ଆର୍ଥିକ ଦୃଷ୍ଟିରୁ ସଶକ୍ତିକରଣ ଓ ସେମାନଙ୍କୁ ଆର୍ଥିକ ସହାୟତା ଯୋଗାଇବା ପାଇଁ ରାଜ୍ୟ ସରକାର ଘୋଷଣା କରିଥିବା ଏକ ନୂତନ ଯୋଜନା ହେଉଛି ସୁଭଦ୍ରା ଯୋଜନା। ଏହି ଯୋଜନାରେ ରାଜ୍ୟର ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କାର ଭାଉଚର ଦିଆଯିବ, ଯାହାକୁ ସେମାନେ 2 ବର୍ଷ ମଧ୍ୟରେ ଖର୍ଚ୍ଚ କରିପାରିବେ। ସୁଭଦ୍ରା ଯୋଜନା ପାଇଁ ଆବେଦନ କରୁଥିବା ମହିଳା ଓଡ଼ିଶାର ମୂଳ ବାସିନ୍ଦା ହୋଇଥିବା ଆବଶ୍ୟକ। କେବଳ ବିବାହିତ ମହିଳାମାନେ ଏହି ଯୋଜନାର ସାମିଲ ହୋଇପାରିବେ। ମହିଳାଙ୍କ ବୟସ 23ରୁ 59 ବୟସ ହୋଇଥିବା ନିହାତି ଜରୁରୀ। ଆବେଦନକାରୀ କୌଣସି ଜାଗାରେ ଚାକିରି କରିନଥିବେ। ଅଙ୍ଗନବାଡି କର୍ମୀ ଏହା ପାଇଁ ଆବେଦନ କରିପାରିବେ। ସୁଭଦ୍ରା ଯୋଜନାର ଆବେଦନ ପାଇଁ ଆବଶ୍ୟକ ହେଉଥିବା ଡକୁମେଣ୍ଟ ଗୁଡ଼ିକ ଆଧାର କାର୍ଡ, ବ୍ୟାଙ୍କ ଆକାଉଣ୍ଟ, ଆୟ ପ୍ରମାଣପତ୍ର, ଠିକଣା ପ୍ରମାଣପତ୍ର, ବୟସ ପ୍ରମାଣପତ୍ର, ବିବାହ ପ୍ରମାଣପତ୍ର, mobile number, passport size photo, ration card ଏସବୁ ଆବଶ୍ୟକ ରହୁଛି। ଏଥିରେ କିପରି ଆବେଦନ କରିବେ, ଯାହାକି ସରକାରଙ୍କ ପକ୍ଷରୁ 100 ଦିନ ଭିତରେ ନୋଟିଫିକେସନ ଆସିଯିବ। ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଅନଲାଇନରେ ଆବେଦନ କରିପାରିବେ, ଯାହାକି ସୂଚନା ମିଳିଛି। ଏ ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। Thank you all.